ଆସନ୍ତାକାଲିଠାରୁ 3 ଦିନ ବ୍ୟାପୀ ଏକ ଯୋଗ ଶିବିର ଚୋରଦା କାଳୀମେଲଣ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଯୋଗ ଶିବିର ଆୟୋଜନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଗ ଶିବିରରେ ବ୍ୟାସନଗର ପୌର ପରିଷଦର ପ୍ରତ୍ୟେକଟି ଜନସାଧାରଣଙ୍କୁ ଅଂଶଗ୍ରହଣ କରିବା ପାଇଁ ନିମନ୍ତ୍ରଣ କରାଯାଇଛି। ସୁସ୍ଥ ଶରୀର ଗଠନ ଦିଗରେ ଯୋଗର ଆବଶ୍ୟକତା ରହିଛି।
ଧନ୍ୟବାଦ। ଆଜି ଆମର ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। 3 ଦିନ ଧରି ଆପଣଙ୍କର ଆମର 19, 20, 21 ଯେଉଁ ଯୋଗ ଅଭ୍ୟାସ ଏଠି ଚାଲିବ। ଆମେ ଆଶା କରୁଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ଯୋଗ ଶିବିରରେ ଏ ଅଞ୍ଚଳର ବ୍ୟାସନଗରର ବହୁମାନେ ଯେଉଁମାନେ ଲଗାତାର ଏଠି ଆସନ୍ତି ଏବଂ ନୂତନ ଭାବେ ଏ ସହରର ବିଭିନ୍ନ ଜାଗାରେ ହେଉଥିବା ସମସ୍ତେ ଏକତ୍ରୀକରଣ କରି ଯଦି ବ୍ୟାପକ ଭାବରେ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ କରିଛି, ଏହା ସହର ପାଇଁ, ଆମ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ଏକ ଶ୍ରେଷ୍ଠ ବାର୍ତ୍ତା ହେବ। ମୁଁ ସଫଳ ଆଶା କରୁଅଛି।
ପତଞ୍ଜଳି ଯୋଗ ସମିତି ବ୍ୟାସନଗର ତହସିଲ ତରଫରୁ କାଳୀମେଲଣ ପଡ଼ିଆର ପୁସ୍ତକ ମେଳା ପରିସରରେ ତିନିଦିନିଆ ଯୋଗ ଶିବିର ଅନୁଷ୍ଠିତ ହେବ। ଆସନ୍ତାକାଲି 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପ୍ରାତଃ 6 ଘଟିକା ସମୟରେ ଆମର 3 ଦିନ ଧରି ହେବ। ଯୋଗାଭ୍ୟାସ ଶିଖା ଦିଆଯିବ। ଯୋଗ ପ୍ରାଣାୟାମ ଦ୍ୱାରା କେମିତି ସୁସ୍ଥ ରହି ହୁଏ, ଏ ଯୋଗାଭ୍ୟାସ ଦ୍ୱାରା ସମସ୍ତେକୁ ଅନୁରୋଧ, ଏଥିରେ ଭାଗ ନିଅନ୍ତୁ ଏବଂ ନିଜକୁ ସୁସ୍ଥ ରୁହନ୍ତୁ।